ଆଜି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଏବଂ ଏଥିପାଇଁ ବେଶ ଉତ୍ସାହିତ ଅଛନ୍ତି ହକି ପ୍ରେମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସହଯୋଗୀ ବିଶ୍ୱରଞ୍ଜନଙ୍କ ପାଖକୁ, ଯିଏକି କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ଉପସ୍ଥିତ ଅଛନ୍ତି। ବିଶ୍ୱରଞ୍ଜନ, କେତେ ଉତ୍ସାହ ଦେଖୁଛନ୍ତି ଆପଣ? ଯେଉଁ ହକି ପ୍ରେମୀମାନେ ରହିଛନ୍ତି, ସେମାନେ ମାନେ ଗୋଟେ ପ୍ରକାର ଚରମ ପର୍ଯ୍ୟାୟରେ ଉତ୍କଣ୍ଠା ସେମାନଙ୍କର ପହଞ୍ଚିଛି ଏବଂ କିଛି ଘଣ୍ଟାର ଅପେକ୍ଷା ହିଁ ରହିଛି, ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଯିବ। କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ନିହାତି ସୁନିତା, ବର୍ତ୍ତମାନ ତ ସମୟ ପାଖେଇ ଆସିଲା, ପାଖାପାଖି 1:30 ସମୟ ହେଇଗଲାଣି ବର୍ତ୍ତମାନ। ତେଣୁ ବର୍ତ୍ତମାନ ମୁଁ 4 ନମ୍ବର ଗେଟ୍ ପାଖରେ ଅଛି। ସେଇ ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ପୋଲିସ ଫୋର୍ସ, ଓଏସ୍ଏପିର ସୁରକ୍ଷା କର୍ମୀମାନେ ବର୍ତ୍ତମାନ ସବୁ ନିୟୋଜିତ ହୋଇସାରିଲେଣି। ନିଜେ ଭୁବନେଶ୍ୱର ଡିସିପି ଅନୁପ ସାହୁ ନିଜେ ଆସିକି ସୁରକ୍ଷାର ତଦାରଖ କରୁଛନ୍ତି। ଯେଉଁ ଟ୍ରାଫିକ୍ ପୋଲିସ ମାନେ ମଧ୍ୟ ନିୟୋଜିତ ଅଛନ୍ତି। ଆଉ ଯେଉଁ ଗେଟ୍ ସାମ୍ନା ଯେଉଁ ରାସ୍ତା ହେଇଛି, ସେଥିରେ କେମିତି ସୁରକ୍ଷିତ ଭାବେ ଯାଇପାରିବେ, ସବୁ ଗାଡ଼ି ମଟର ଯାଇପାରିବେ, ସେ ନେଇ ତଦାରଖ କରାଯାଉଛି। ଯେଉଁ ସାଇଡ଼୍ରେ ବାଇକ୍ ଗୁଡ଼ାକ ଥିଲା, ତାଙ୍କୁ ବର୍ତ୍ତମାନ କଢ଼ାଯାଉଛି। ଆଉ ବର୍ତ୍ତମାନ ସବୁ ସୁରକ୍ଷା କର୍ମୀମାନେ ସମସ୍ତେ ନିୟୋଜିତ ହୋଇସାରିଲେଣି। ଟ୍ରାଫିକ୍ ବର୍ତ୍ତମାନ ଗେଟ୍ ସାମ୍ନାରେ ପୁରା ସୁରକ୍ଷା କଡ଼ା। ଯେଉଁମାନଙ୍କ ପାଖରେ ପାସ୍ ନାହିଁ ସେମାନଙ୍କୁ, ମାନେ ଯେଉଁ ଗାଡ଼ିମାନଙ୍କ ପାଖରେ ପାସ୍ ନାହିଁ, ଗେଟ୍ ପାସ୍ ଗାଡ଼ି ନାହିଁ, ସେମାନଙ୍କୁ ଭିତରକୁ ଛଡ଼ା ଯାଉନାହିଁ, ସେ ଗେଟ୍ ପାଖରେ ଅଟକା ଯାଉଛି। ଆଉ ଯେଉଁ ସାଧାରଣ ଲୋକମାନେ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଯାଇପାରିବେ, ବର୍ତ୍ତମାନ ରାସ୍ତା ଛଡ଼ା ଯାଉଛି। ଆଉ ବର୍ତ୍ତମାନ କହିବାକୁ ଗଲେ ସବୁ ଓଏସ୍ଏପିର ଯବାନମାନେ ଅଛନ୍ତି, ଟ୍ରାଫିକ୍ ପୋଲିସ ଅଛନ୍ତି, ଓଡ଼ିଶା ପୋଲିସର କର୍ମଚାରୀମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ରହି ରହି ସେମାନେ ତଦାରଖ କରୁଛନ୍ତି ସୁରକ୍ଷା କଥାକୁ। ନିଜେ ଆପଣ ଦେଖିପାରୁଥିବେ, ନିଜେ ଭୁବନେଶ୍ୱର ଡିସିପି ଅନୁପ ସାହୁ ମଧ୍ୟ ଅଛନ୍ତି। କ'ଣ କହିବେ, ଆଉ କିଛି ସମୟ ଭିତରକୁ ଏଣ୍ଟ୍ରି କାର୍ଯ୍ୟ କ'ଣ ହେଇଛି, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ?
ଆମର ଏଣ୍ଟ୍ରି ଯେଉଁ ସ୍ପେକ୍ଟେଟର ମାନେ ଆସୁଛନ୍ତି, ତାଙ୍କୁ ଅନୁରୋଧ ହେଉଛି ସେମାନେ ତାଙ୍କର ପାର୍କିଂ ସ୍ଲଟ୍ରେ ପାର୍କିଂ କରାନ୍ତୁ। ତା ଛଡ଼ା ତାପରେ ଚାଲିକରି ଆସି ଷ୍ଟାଡ଼ିୟମର ଯେଉଁ ଏଣ୍ଟ୍ରି ଗେଟ୍ ତାଙ୍କର ଅଛି ଏଣ୍ଟ୍ରି, ସେଠି ପ୍ରବେଶ କରନ୍ତୁ ଏବଂ ସାଇନେଜେସ୍ ଦେଖି କିମ୍ବା ପୋଲିସ ମାନଙ୍କୁ ପଚାରିକିରି ତାଙ୍କର ଷ୍ଟାଣ୍ଡରେ ପ୍ରବେଶ କରନ୍ତୁ। ଆମେ ତାଙ୍କୁ ଅନୁରୋଧ କରୁଛୁ କୌଣସି ପ୍ରକାର ପ୍ଲାଷ୍ଟିକ୍ ବଟଲ୍ସ, ପାଣି ବଟଲ କିମ୍ବା ବ୍ୟାଗ୍, ହେଲମେଟ୍, କଏନ୍ସ ଏସବୁ ଜିନିଷ ନ ଆଣନ୍ତୁ।
ଯେମିତି କହୁଥିଲେ, ବର୍ତ୍ତମାନ ସେ ବି ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କାହିଁକିନା ସୁରକ୍ଷା ପାଖେଇ ଆସିଲେଣି। ତେମିତି ସୁରକ୍ଷା କେମିତି କଡ଼ାକଡ଼ି କରାଯିବ, ସେମିତି ସମସ୍ତେ ଯେଉଁ ଦର୍ଶକମାନେ ଟିକେଟ୍ କାଟିଛନ୍ତି ସେମାନେ କେମିତି ଭିତରକୁ ପ୍ରବେଶ କରିପାରିବେ, ସୁରୁଖୁରୁରେ ପ୍ରବେଶ କରିପାରିବେ, ସେ ନେଇ ବର୍ତ୍ତମାନ ପୁରା କଡ଼ାକଡ଼ି କରାଯାଇଛି। ଯେମିତି ଡିସିପି କହୁଥିଲେ ଯେ ପାଣି ବୋତଲ ସାମଗ୍ରୀ ଭିତରକୁ ନେଇପାରିବେ ନାହିଁ, ତେଣୁ ସେଥିପାଇଁ ମଧ୍ୟ ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଉଛି। ମୁଁ କହିବି ଭିଡ଼ିଓଗ୍ରାଫର ଶିବାଜୀଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଏପଟେ ଦର୍ଶକଙ୍କ ଗହଳି ବି ଲାଗିଲାଣି, ଦର୍ଶକମାନେ ଆସି ପହଞ୍ଚି ସାରିଲେଣି। କିଛି ସମୟ ଦର୍ଶକ ସେମାନେ କେମିତି ଭିତରକୁ ପ୍ରବେଶ କରିବେ, ଆଉ ଯେହେତୁ କାହିଁକି ସମୟ ପାଖେଇ ଆସିଲାଣି, ତେଣୁ ସେମାନେ ଭିତରକୁ ପ୍ରବେଶ କରିବେ। ତେଣୁ ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଗେଟ୍ ଖୋଲିବ ଆଉ ସେମାନେ ସମସ୍ତେ ଭିତରକୁ ପ୍ରବେଶ କରିବେ। ଆମ ସହିତ ଦର୍ଶକ ଅଛନ୍ତି, ପ୍ରତିକ୍ରିୟା ଚାହିଁବି, ଆଉ କିଛି ସମୟ ପରେ ଗେଟ୍ ଖୋଲିବ, ଆପଣ ଟିକେଟ୍ କାଟୁଛନ୍ତି ଭିତରକୁ ଯିବା ପାଇଁ?
ନିଶ୍ଚିନ୍ତ ଭାବରେ ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ ଆଉ ବହୁତ ୱେଟ୍ ବି କରି ମାନେ କରିଛୁ ଦେଖିବା ପାଇଁ। ବହୁତ କଷ୍ଟରେ ବି ଅନଲାଇନରେ ଟିକେଟ୍ ହେଇ, ଯାହା ହଉ ଭାଗ୍ୟ ଭଲ ଥିଲା, ହେଇଯାଇଛି। ଆଉ ଏବେ ୱେଟ୍ କରୁଛୁ, ଯିବୁ ଦେଖିବୁ।
କେତେ ଏକ୍ସାଇଟେଡ୍ ଅଛନ୍ତି? ଶାହରୁଖ ଖାନ ଆସୁଛନ୍ତି, ମାଧୁରୀ ଦେଖିତେ ଆସିବେ, ଏ ବାର ଏ ଆର୍ ରେହମାନଙ୍କ ଶୋ ଦେଖିବା ମିଳେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିନ୍ତ ଭାବରେ ବହୁତ ଏକ୍ସାଇଟେଡ଼ ଅଛୁ ତାଙ୍କର ପାଇଁ ବି, ମେନ୍ ଶାହରୁଖ ଖାନକୁ ଦେଖିବା ପାଇଁ ଆଉ ମାଧୁରୀ ଦୀକ୍ଷିତ ଆସୁଛନ୍ତି ଯେହେତୁ, ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ।
ଆଉ କିଏ ଦର୍ଶକ ଅଛନ୍ତି, କ'ଣ କହିବେ ଆପଣ? କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ, କେତେ ଉତ୍ସାହ? ଆଉ କିଛି ସମୟ ପରେ ଗେଟ୍ ଖୋଲିବ, ଆପଣ ଭିତରକୁ ପ୍ରବେଶ କରିବେ।
ଅବଭିୟସଲି ଏଇଟା ଗୋଟେ ଆମ ଓଡ଼ିଶା ପାଇଁ ବହୁତ ମାନେ ଗୋଟେ ଗର୍ବ ଜିନିଷ, କାହିଁକିନା ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ମ୍ୟାଚ୍ ହେଉଛି ଏଠି ହକି, ଯେଉଁଟାକି ୱାର୍ଲଡ଼ କପ୍ ହେଉଛି। ବେସିକାଲି thanks two ନବୀନ ପଟ୍ଟନାୟକ, ତାଙ୍କ ପାଇଁ ଯେଉଁଟାକି ଏଇଟା ଗୋଟେ ପସିବୁଲ୍ ହୋଇପାରିଲା। ଆଉ ସେକେଣ୍ଡ ଥିଙ୍ଗସ୍ ହେଲା ଶାହରୁଖ ଖାନ ଆସୁଛନ୍ତି, ମାଧୁରୀ ଦୀକ୍ଷିତ ଯେଉଁଟାକି ଆମର ହଲିଉଡ଼ ଷ୍ଟାର ଆସୁଛନ୍ତି, ତେଣୁ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ thanks, ମାନେ ବହୁତ ବହୁତ ଧନ୍ୟବାଦ ସେଇଟା ନବୀନ ପଟ୍ଟନାୟକଙ୍କ ପାଇଁ, କାହିଁକିନା ଏଇଟା ବେସିକାଲି thanks ଯିବ ନବୀନ ପଟ୍ଟନାୟକ, କାହିଁକିନା ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ମ୍ୟାଚ୍ ରହୁଛି, ୱାର୍ଲଡ଼ କପ୍ ରହୁଛି ହକି, ଯେଉଁଟାକି ଆମର ଓଡ଼ିଶା ଯେଉଁଟାକି ଅଲ୍ ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଗୋଟେ ଏଷ୍ଟାବ୍ଲିଶ ମାନେ ଆଇଡେଣ୍ଟିଫିକେସନ୍ ହେଲା କି ନାଇଁ ଓଡ଼ିଶାରେ ଗୋଟେ ଜାଗା ଅଛି ଯେଉଁଠିକି ଆମର ଗୋଟେ ୱାର୍ଲଡ଼ କପ୍ ହେଉଛି, ଯେଉଁଠି ଅଲ୍ କଣ୍ଟ୍ରିର ପ୍ଲେୟାର୍ସ ମାନେ ଆଭେଲେବୁଲ୍ ଅଛନ୍ତି ଏଠି। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ବହୁତ ଧନ୍ୟବାଦ, basically thanks to Naveen Patnaik. Thank you.
ଆପଣ କେବଳ ହେଉଛି ଇନାଗୁରେସନ୍ ପାଇଁ ନା କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ ବି ଟିକେଟ୍ କାଟୁଛନ୍ତି?
ଓଭିୟସଲି ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କାଟୁଛୁ, କାହିଁକିନା ଓଭିୟସଲି ଆମେ ଯେହେତୁ ଆମେ ଏଠି ଓଡ଼ିଶାର, ଆମେ ଓଡ଼ିଶାର ସବୁ ଅଛୁ, ତେଣୁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ମ୍ୟାଚ୍ ରହୁଛି ଏଠି, ତେଣୁ ଆମେ ସମସ୍ତେ ମ୍ୟାଚ୍ ଦେଖିବା ପାଇଁ ବେସିକାଲି ଡିପେଣ୍ଡ କରୁଛୁ। ଇନାଗୁରେସନ୍ ତ ଓଭିୟସଲି ରହିବ, ସେଇଟା କିଛି ବଡ଼ କଥା ନୁହେଁ। ବେସିକାଲି ଆମର ପ୍ଲେୟାର୍ସ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ମ୍ୟାଚ୍ ରହୁଛି, ଓଭିୟସଲି ବହୁତ ଏକ୍ସାଇଟେଡ଼ ଅଛୁ, ମ୍ୟାଚ୍ ପାଇଁ ବେସିକାଲି ଏକ୍ସାଇଟେଡ଼ ଅଛୁ।
ନିହାତି ଶୁଣୁଥିଲେ, ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ୍, କାହିଁକିନା ଇଏ ଗୋଟେ ବଡ଼ ଇଭେଣ୍ଟ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଆଉ ଇନାଗୁରେସନ୍ ଏଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏତ ପ୍ରଥମ ଥର ପାଇଁ ହେଉଛି। ତେଣୁ ଯେହେତୁ ପ୍ରିୟ ଷ୍ଟାର ମାନେ ଆସୁଛନ୍ତି, ଶାହରୁଖ ଖାନ ଆସୁଛନ୍ତି, ମାଧୁରୀ ଦୀକ୍ଷିତ ଆସୁଛନ୍ତି, ଆଉ ଏ ଆର୍ ରେହମାନଙ୍କ ଶୋ ଦେଖିବାକୁ, ତେଣୁ ନିହାତି ସମସ୍ତଙ୍କର ଉତ୍କଣ୍ଠା, କାହିଁକିନା ସମୟ ପୁରା ପାଖେଇ ଆସିଲେଣି। ଆଉ ଅଳ୍ପ ସମୟ ପରେ ହୁଏତ ଗେଟ୍ ଖୋଲିଯିବ। 4 ନମ୍ବର ଗେଟ୍ ପାଖରେ ଆମେ ଅଛୁ, ସମସ୍ତେ ସେ ଗେଟ୍ ଦେଇ ଭିତରେ ପ୍ରବେଶ କରିବେ। ଆପଣ ଆଉଥରେ ପୁଣି ଥରେ ଦେଖିବାକୁ ଚାହିଁବି ଯେ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଉଛି। ଗାଡ଼ି ଭିତରକୁ ଛଡ଼ା ଯାଉନାହିଁ। ବର୍ତ୍ତମାନ ଯେଉଁମାନେ ପୁରା ସିକ୍ୟୁରିଟିକି ପୁରା କଡ଼ାକଡ଼ି କରାଯାଇଛି, କାହିଁକିନା ବର୍ତ୍ତମାନ ଆଉ କିଛି ସମୟ ପରେ ଗେଟ୍ ଖୋଲିବ, ସେଥିପାଇଁ କାହାରିକୁ ଭିତରକୁ ଛଡ଼ାଯାଉନାହିଁ। ଆଉ ଯେଉଁମାନେ ସାଧାରଣ ଲୋକ ରାସ୍ତାରେ ସେ ଯାଉଛନ୍ତି, ସେମାନଙ୍କୁ ଗୋଟିଏ ଲାଇନ୍ କରିଦିଆଯାଇଛି। ସେଇ ଲାଇନ୍ରେ ପୁରା ଟ୍ରାଫିକ୍ ପୁରା ସଜାଗ ଅଛନ୍ତି, ରାସ୍ତା ଉପରେ ଅଛନ୍ତି, ସେ ଗୋଟିଏ ଲାଇନ୍ରେ ସେମାନଙ୍କୁ ଛଡ଼ାଯାଉଛି। ଆଉ ଯେଉଁମାନେ ଭିତରକୁ ପାଖରେ ଗେଟ୍ ପାସ୍ ରହିଛି, ଯେଉଁ ଗାଡ଼ିମାନଙ୍କ ପାଖରେ ଚାର୍ଜ ଗାଡ଼ିମାନଙ୍କ ଗେଟ୍ ପାସ୍ ରହିଛି, ସେମାନଙ୍କୁ କେବଳ ଛଡ଼ାଯାଉଛି। ଯେଉଁମାନଙ୍କର ଯେଉଁ ଗେଟ୍ରେ ପାସ୍, ଧରନ୍ତୁ ଆମକୁ 4 ନମ୍ବର ଗେଟ୍ ଅଛି, 4 ନମ୍ବର ଗେଟ୍ ପାସ୍ ଲେଖା ହେଇଥିବା ଛଡ଼ାଯାଉଛି, କିମ୍ବା ଅନ୍ୟ କୌଣସି ଗେଟ୍ ପାସ୍ ଲେଖା ହେଇଥିଲେ ତାଙ୍କୁ ଛଡ଼ାଯାଉ ନାହିଁ। ଏପରି ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଉ ବର୍ତ୍ତମାନ ଆମେ ଦେଖିବା ଟିକେଟ୍ ଯେଉଁ କାଉଣ୍ଟର ଅଛି, ଯେଉଁମାନେ ଅନଲାଇନ୍ ଟିକେଟ୍ କାଟନ୍ତି, ସେମାନେ ମଧ୍ୟ କାର୍ଡ଼ ଯେଉଁ ଟିକେଟ୍ ଆଣୁଛନ୍ତି, ସେଠି ବି ଗହଳି ଲାଗିଛି। କିନ୍ତୁ ମୋଟାମୋଟି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଗଲାଣି। ଗେଟ୍ରେ ପୁରା ସିକ୍ୟୁରିଟି ପୁରା କଡ଼ାକଡ଼ି କରିଦିଆଗଲାଣି, କାହିଁକିନା ଆଉ କିଛି ସମୟ ଗେଟ୍ ଖୋଲିବ ଆଉ ସମସ୍ତେ ଭିତରକୁ ପ୍ରବେଶ କରିବେ। ସୁନିତା।